ଆଜି ହେଲା ରଜର ଡେ 3। ତ ଡେ 2 କାଲି ସରିଲା, ଆଜି ଡେ 3ରେ ଗୋଟେ ରାଇଡ଼ିଂ ଅଛି। ତ ଏବେ ବାହାରିବା ଧଉଳି, ଧଉଳିରୁ ବାହାରିବା ଘରୁ। କୁଶଭଦ୍ରା ବ୍ରିଜ୍ଟି ଭାଇମାନେ ଅପେକ୍ଷା କରିଛନ୍ତି, ରାଇଡ଼ିଂ ବି ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସାଙ୍ଗେ ରୁହନ୍ତୁ। Tourist place Raja day 3।
ବାଟରେ ଗଲାବେଳକୁ ଆମର ପଡ଼ିବ ମିଶ୍ର ବ୍ରଦର୍ସ କନଷ୍ଟ୍ରକ୍ସନ୍। ଜିନିଷ ଏଠି ସବୁ ଉପଲବ୍ଧ ଅଛି। ଯାହାର ବି ଘର କରିବାର ଅଛି, ଯାହା ବି ଦରକାର, ବାଲି, ଗୋଡ଼ି, ରଡ଼୍, ଇଏ ସିମେଣ୍ଟ, ଇଟା ସବୁ କିଛି ଏଠି ଆଭେଲେବୁଲ୍ ଅଛି ସୁଲଭ ମୂଲ୍ୟରେ। ତ ଯୋଗାଯୋଗ କର।
ବାଟରେ ଛୁଆମାନେ ଅପେକ୍ଷା କରିଛନ୍ତି, ଜଲ୍ଦି ଜଲ୍ଦି ଯିବା। ଜଲ୍ଦି ଯାଇକି ପହଞ୍ଚିଲେ ବନମାଳୀପୁର କୁଶଭଦ୍ରା ବ୍ରିଜ୍ରେ ଭାଇମାନେ ଅପେକ୍ଷା କରିଛନ୍ତି। ଏଇଟା ଆମ ମହାପ୍ରଭୁ ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ପ୍ରଭୁଙ୍କୁ ନମସ୍କାର କରି ମାଡ଼ି ଚାଲ। ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ କୁଶଭଦ୍ରା ବ୍ରିଜ୍ ଉପରେ। କୁଶଭଦ୍ରା ନଈରେ ପାଣି ନାହିଁ। ତ ଘରୁ ଆସିଲା ବେଳେ ତରତରରେ ହେଲମେଟଟା ଛାଡ଼ି ଦେଇକି ଆସିଛୁ। ଆଉ ଦୁଇଟା ଭାଇଙ୍କି କହିଛି ହେଲମେଟ୍ ନେଇକି ଆସିବାକୁ, ସେ ମୋତେ 15 ମିନିଟ୍ ହେଲାଣି ଅପେକ୍ଷା କରିଛନ୍ତି, ଏପର୍ଯ୍ୟନ୍ତ ହେଲମେଟ୍ ନେଇକି ଆସିନାହାନ୍ତି। ଅପେକ୍ଷା କରିଛି କୁଶଭଦ୍ରା ବ୍ରିଜ୍ ଉପରେ, ଦେଖାଯାଉ କେତେବେଳକୁ ସେମାନେ ଆସିକି ପହଞ୍ଚୁଛନ୍ତି। ତ ଦେଖାଯାଉ କିଏ କିଏ ଆସୁଛି। ବସି ପଡ଼ିବା ଟିକେ ବ୍ରିଜ୍ ଉପରେ। ବ୍ରିଜ୍ର ନଜାରା, ନଈରେ ପାଣି ନାହିଁ, କୁଶଭଦ୍ରା ନଦୀ ଶୁଖିଲା। ଓହୋ, କି ଖରା, ଗରମ ଗୁଳୁଗୁଳି ଲାଗୁଛି। ଆରେ, ଅଜା ଆସିକି ପହଞ୍ଚିଗଲା। ହଁ ଅଜା, ରେଡ଼ି ରେଡ଼ି। କ'ଣ କରିବା, ହେଲମେଟଟା ଛାଡ଼ି ଦେଇକିରି ଆସିଛି। ଭୁବନେଶ୍ୱର ଯିବି ବୋଲିକିରି ହେଲମେଟଟା ଆଣିନି। ସେ ତାକୁ କହିଛି ହେଲମେଟ୍ ଆଣିବାକୁ, ସେ କୁଆଡ଼େ ଯାଇଛି, ଆଣିନି ହେଲମେଟ୍। ନାଇଁ ନାଇଁ, ତୁମ ହେଲମେଟ୍ ଦରକାର ନାହିଁ, ତୁମେ ଯାଅ ଆରାମସେ, ମୁଁ ଅପେକ୍ଷା କରିଛି, ସେ ଆସିବ। ହଁ, ସେ ଆସୁଥିବ, ମୁଁ ଅପେକ୍ଷା କରିଛି। ଆଉ ତୁମେ କୁଆଡ଼େ ଯାଉଛ? ଚାଲ, ବାଟରେ ଭେଟ ହେବା। ଆରେ ଆରେ ଚକୋଲେଟ୍। ହଁ, ତମେ ତ ଭାଇମାନେ ହେଲେ ରାଜ କରୁଛ। ହଉ, ମାଡ଼ି ଚାଲ, ମାଡ଼ି ଚାଲ। ଏ।